କେହି କାହାକୁ ଦେଖି ନଥିଲେ, କିନ୍ତୁ ଫେସବୁକରୁ ହୋଇଥିଲା ପ୍ରେମ। ମାତ୍ର ୧୫ ଦିନର କଥାବାର୍ତ୍ତା ପରେ ନିବିଡ଼ତା ଏତେ ବଢ଼ିଯାଇଥିଲା ଯେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ପ୍ରେମୀ ଯୁଗଳ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ବାହାଘର ପାଇଁ ବି ଯୋଜନା ହୋଇଥିଲା, କିନ୍ତୁ ଠିକ୍ ସମୟରେ ସବୁକିଛି ଓଲଟ ପାଲଟ ହୋଇଗଲା। ପ୍ରେମିକ ଜଣଙ୍କ ଯାହାକୁ ଫେସବୁକରେ ଝିଅ ଭାବି ବାହା ହେବାକୁ କଥା ଦେଇଥିଲେ, ବାସ୍ତବରେ ସେ ଝିଅ ନୁହେଁ ବରଂ ପୁଅ ବୋଲି ଜଣାପଡ଼ିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କସିଆ ଅଞ୍ଚଳରେ ଘଟିଥିବା ଏପରି ଏକ ଘଟଣା ପୁରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପଶ୍ଚିମବଙ୍ଗର ଆଲୋକ କୁମାର ମନ୍ତ୍ରୀ କେନ୍ଦ୍ରାପଡ଼ାର ଜଣେ ଯୁବତୀଙ୍କ ସହ ଫେସବୁକରେ ବନ୍ଧୁତା କରିଥିଲେ। କିଛିଦିନ ଚାଟିଂ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ସହ ଆଲୋକ ମଧ୍ୟ ନିଜ ପ୍ରେମିକାକୁ ବିବାହ କରିବା ପାଇଁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲେ। ମେଘନା ସେଠାରେ ପହଞ୍ଚିବା ପରେ ଯୁବକ ଜଣକ ତାଙ୍କୁ ବାସୁଦେବପୁର ତାଙ୍କ ମାମୁଁ ଘରକୁ ନେଇଯାଇଥିଲେ। ମାମୁଁ ଘର ଲୋକ ମେଘନାଙ୍କ ସ୍ୱାଗତ କରିଥିଲେ। ପରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ସେହି ସମୟରେ ଉଭୟଙ୍କୁ ଦେଖିବା ପାଇଁ ଗାଁର ଲୋକ ଘରକୁ ଆସିଥିଲେ, କିନ୍ତୁ ହଠାତ୍ ଗାଁ ଲୋକଙ୍କ ଭିଡ଼ ଭିତରେ ଏକ ଚିତ୍କାର ଶୁଣିବାକୁ ମିଳିଲା। ଗାଁର ଜଣେ ଲୋକ ସେ ମେଘନା ନୁହନ୍ତି, ମେଘନାଦ ବୋଲି କହିଥିଲେ। ଯୁବତୀ ଜଣକ ଝିଅ ନୁହେଁ ବରଂ ପୁଅ ବୋଲି ସେ ଦାବି କରିଥିଲେ। ଏହାକୁ ନେଇ ବେଶ କିଛି ସମୟ ହଙ୍ଗାମା ହୋଇଥିଲା। ସମସ୍ତେ ଯୁବତୀଙ୍କ ଅସଲ ପରିଚୟ ଜାଣିବାକୁ ଚାହିଁଥିଲେ। ଶେଷରେ ଯୁବତୀଙ୍କ ଉପରେ ଚାପ ପଡ଼ିବା ପରେ ସେ ସତ କଥା କହିଥିଲେ। ଏହା ଶୁଣି ଆଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଗାଁ ଲୋକେ ଏକାଠି ହୋଇ ନକଲି ଯୁବତୀଙ୍କ ଲମ୍ବା ଚୁଟିକୁ କାଟି ତାଙ୍କୁ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧାଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାକୁ ନେଇଥିଲା। Bureau report, news Adda Odisha.